नमस्कार दर्शकों, टाइम्स न्यूज इंडिया सच की आवाज़ में आपका स्वागत है। आज हमें कटक रेलवे स्टेशन के पास में, जहां पर आप लोग देख सकते हैं, जो कमिश्नर ट्रैफिक पुलिस जो है उनका और बसुधा मीडिया दोनों की तरफ से आज जो प्यासे हैं उनको पानी दिया जा रहा है, क्योंकि कटक में आज का तापमान 35, 45 से 48 डिग्री सेल्सियस हो गया है और पानी के शिद्दत से लोग बहुत परेशान हो रहे हैं। जो काम करने वाले मजदूर हैं, वो जो रेलवे स्टेशन में काम से आए हैं और बाकी जो है परेशान लोग हैं जो पानी के लिए, उनको दही पानी जो है वो ठंडा पानी जिसमें नींबू और जलजीरा ये सब डालकर उनको दिया जा रहा है। और हमारे साथ जो है बसुधा मीडिया के ओनर हैं, हम उनसे कुछ बात करेंगे कि कैसे उनके दिमाग में आया कि आज गरीब लोगों को, जो लोग पानी के सिरे परेशान हैं, जो इतना तापमान में जो लोग पानी पीने के लिए परेशान हो रहे हैं, इधर उधर घूम रहे हैं और पानी की अभी समस्या दिखाई दे रहा है, और क्या कहते हैं सर? काम करते हुए थोड़ा बोलिए, लोगों को पानी देते रहिए और बोलते रहिए।
ନମସ୍କାର, मैं ଦୁର୍ଲଭ କୁମାର ମହାରଣା। ପ୍ରାୟତଃ ମୁଁ ଓଡ଼ିଆରେ କହିବାକୁ ଚାହିଁବି। ପ୍ରକୃତରେ ଯେଉଁମାନେ ଆଜି ଖରାରେ କାମ କରୁଛନ୍ତି, ଆଜିର ତାପମାତ୍ରା କମ୍ ସେ କମ୍ 42ରୁ 44 ଡିଗ୍ରୀ ଅଛି। ତ ସେଇ ଉପଲକ୍ଷେ ଆମେ ଦେଖିଲୁ ଲୋକ ବହୁତ ଅସୁବିଧାରେ ଅଛନ୍ତି। ପାଣି ପାଇଁକା ଟିକେ ସମସ୍ୟାର ସମାଧାନ ପାଇଁକା ଆମେ ଚିନ୍ତା କଲୁ ଯେ ଦହି ପାଣି ଟିକେ ଦେଲେ ତାଙ୍କର ଆଟଲିଷ୍ଟ ଟିକେ ଶୋଷ ମେଣ୍ଟେଇଯିବ ଏବଂ ତାଙ୍କୁ କିଛି ଏନର୍ଜି ମିଳିବ। ତ ସେଇ ପାଇଁ ଆମେ ମୁଁ ଦେଖିଲି ମୁଁ ଏକୁଟିଆ ପାରିବି କି ନ ପାରିବି, ତ ଆମର ଟ୍ରାଫିକ୍ ପୋଲିସର ମୁଁ ସହାୟତା ନେଲି ଏବଂ ତାଙ୍କ ସହଯୋଗରେ ମୁଁ ଆଜି ଏ କାମ କରିପାରିଛି।
କେତେ ଜାଗାରେ ଆପଣ ଆଜି ପାଣି ସାର୍ ବାଣ୍ଟିଲେଣି?
ପ୍ରାୟତଃ କଟକ ଟ୍ରାଫିକ୍ ଟାୱାରରୁ ବାହାରିକି ବେଲଭ୍ୟୁ ଛକ, ବେଲଭ୍ୟୁ ଛକରୁ ଆପଣଙ୍କର ଚଣ୍ଡୀ ମନ୍ଦିର, ଚଣ୍ଡୀ ମନ୍ଦିର, ଏମିତି ସବୁ ପ୍ରାୟତଃ ଟ୍ରାଫିକ୍ ପୋଷ୍ଟ ଦ୍ୱାରା ଆମେ ବୁଲିବାକୁ ଲାଗିଛୁ।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ଜଣେ ଟ୍ରାଫିକ୍ ସାର୍ ବି ଅଛନ୍ତି, ସିଧାସଳଖ କଥା ହେବା, ଯିଏକି ଏତେ ବଡ଼ ଖରାରେ ସେ ଟିକେ ବି ଥକି ନାହାନ୍ତି, ଲୋକଙ୍କୁ ଦହି ପାଣି ଯୋଗେଇ ଚାଲିଛନ୍ତି, ଯାହା ଯେଉଁଥିପାଇଁ କି ଗାଡ଼ି ମଧ୍ୟ, ଟ୍ରାଫିକ୍ ପୋଲିସର ଗାଡ଼ି ମଧ୍ୟ ଆଜି ଏଠି ଲାଗିଛି ଏବଂ ଗାଡ଼ିରେ ଗୋଟେ ବଡ଼ ଡ୍ରମ୍ରେ, ପୁରା ଫୁଲ୍ ଡ୍ରମ୍ ଯେଉଁଠି ଦହି ପାଣି କରିକି ଆଣିଛନ୍ତି ଏବଂ ଲୋକଙ୍କୁ ବଣ୍ଟନ କରୁଛନ୍ତି। ଦୁର୍ଲଭ ସାର୍, ଆପଣ ଟିକେ ବଣ୍ଟନ କରିବେ, ଆମେ ସାର୍ଙ୍କୁ ଟିକେ ପ୍ରତିକ୍ରିୟା ନେବା। ସାର୍, କେତେ ଆଡ଼େ ଆପଣ ଗଲେଣି ଆଜି ଟ୍ରାଫିକ୍ରେ ବାଣ୍ଟିବା ପାଇଁ?
ମୋ ନାଁ ହେଉଛି ବିଷ୍ଣୁ ପ୍ରସାଦ ଜେନା, ମୁଁ ହେଉଛି ଟ୍ରାଫିକ୍ ଜଣେ କର୍ମଚାରୀ। ଆମେ ଆମର ଷ୍ଟାର୍ଟ କରିଥିଲୁ ଲିଙ୍କ ରୋଡ଼ରୁ। ଲିଙ୍କ ରୋଡ଼ରୁ ଷ୍ଟାର୍ଟ କରି ବାଦାମବାଡ଼ି ଛକ, ବାଦାମବାଡ଼ିରୁ ଖାନନଗର, ଖାନନଗରରୁ ବେଲଭ୍ୟୁ ଛକ, ବେଲଭ୍ୟୁ ଛକରୁ ସତୀଚଉରା, ଏମିତି ଟୋଟାଲ୍ ହେଇକି କଟକ ଟାଉନ୍ ଓଏମ୍ପି ଛକ, ଦେନ୍ କଲେଜ ଛକ, କଲେଜ ଛକ ପରେ ଆମେ ଆସିଲୁ ଏଠିକି ଚଣ୍ଡୀ ମନ୍ଦିର, ଚଣ୍ଡୀ ମନ୍ଦିରରୁ ସିବିୱାନ୍ ଛକ। ଟୋଟାଲ୍ କଟକ ଟାଉନଟା ଭ୍ରମଣ କରି ଅଲ୍ ଟ୍ରାଫିକ୍ ପର୍ସନାଲଙ୍କ ପାଇଁ, ଏତେ ଖରା ଯେହେତୁ ହେଉଛି, ତାକୁ ଆମେ ବାଣ୍ଟିବାକୁ ଆଣିଥିଲୁ କେବଳ ଟ୍ରାଫିକ୍ ପର୍ସନାଲ ପାଇଁ। କିନ୍ତୁ ଲୋକମାନଙ୍କର ଅସହ୍ୟ ଗରମ ଯୋଗୁଁ ସମସ୍ତେ ଆସିକି ରୁଣ୍ଡ ହେଲେ। ତା ଭିତରେ ଆମ ପିଲାଙ୍କ ସହିତ ବି ଆମେ ଚାହିଁଲୁ ଯେ ସେ ଯେଉଁ ପଥଚାରୀମାନଙ୍କୁ ସେମାନଙ୍କୁ ବି ଦେବା ପାଇଁ।
ଏ ଗୋଟେ ସାର୍ ଅଭିନବ ପ୍ରୟାସ, କମିଶନରେଟ ପୋଲିସ ଟ୍ରାଫିକ ପୋଲିସର ଗୋଟେ ଅଭିନବ ପ୍ରୟାସ, ଯାହାକୁ ସବୁ ମହଲରେ ସ୍ୱାଗତ କରାଯିବ ଏବଂ ମଧ୍ୟ ପ୍ରଶଂସା କରାଯିବ। କ'ଣ କହିବେ ସାର୍, ଆଗାମୀ ଦିନରେ ମଧ୍ୟ ଏମିତି ପଥଚାରୀ ଯେଉଁମାନେ ପାଣି ପିଇବା ଅସୁବିଧାର ସମ୍ମୁଖୀନ ତାଙ୍କୁ ଦିଆଯିବ?
ଏଇଟା ତ ମୁଁ ଏକା କରିନି, ମୋ ସହିତ ଦୁର୍ଲଭ ଭାଇ ଦୁଇ ଜଣ ଯାକ ଆମ ସାର୍ କୋଅପରେଟ୍ କରୁଛନ୍ତି। ତାଙ୍କର ସହମତି କ୍ରମେ ଆମେ ବର୍ତ୍ତମାନ ବୁଲିକି ଦେଉଛୁ।